Welcome back to my channel. ତ ଆଜି ହେଉଛି ସଣ୍ଡେ। ହସି କହିଦେଲି ହୋସ ମୋଡ଼ି ଯାଏ।
ହାଇ ଗାଇସ୍, ମୁଁ ହେଉଛି ରଞ୍ଜିତ।
ମୁଁ ଶୁଭଶ୍ରୀ। ମୁଁ କିଛି ବି ରେକର୍ଡ଼ କରିପାରିନଥିଲି ଯେହେତୁ କରେଣ୍ଟ ନଥିଲା। ତ ସେଥିପାଇଁ ଦେଖନ୍ତୁ, ଯାହା ଆମେ ଫୋନ୍ ଫ୍ଲାସ୍ ଲାଇଟ୍ରେ ପକେଇକି କରିଛୁ ରୋଷେଇ। ମଟନ୍ର ରୂପଟା ଏବେ ଏମିତି ଦେଖାଯାଉଛି। ଏବେ ମଟନ୍ ସିଝିବ, ମୁଁ ପ୍ରେସର୍ କୁକର୍ ଲଗେଇଦେବି। ତ ତାପରେ ଚାଲନ୍ତୁ ଆମେ ଟିକେ ରିଲ୍ସ ବନେଇଦେବା, ତାପରେ କଥା।
1, 2, 3, start.
ଏବେ 1 ବାଜିଲାଣି, ଆମେ ରିଲ୍ ବନେଇକି ଆସିଗଲୁ। ମା ପାପୁନି ବି ଆସିଯାଇଛନ୍ତି, ବାବା ଯାଇଛନ୍ତି, ତାଙ୍କର ଆଜି ଗୋଟେ କୋଉଠି ଫିଷ୍ଟ ଅଛି। ରିଲ୍ ବନେଇକି କେମିତି ଲାଗିଲା?
ଗୋପାଲ।
ଯୋଉ ତ ବନଉଛ ଛାଡ଼। ଠାକୁମା ଏଠି ଖାଉଛନ୍ତି ଆଉ ଆମେ ଆଉ ଟିକେ ଗଲେ ଖାଇବୁ। ଆଉ ରୋଷେଇ ତ ସରିଗଲାଣି, ଖାଇବୁ। ଆଉ ଇଏ ହେଉଛି ମୋ ହାତ ରନ୍ଧା ମଟନ୍ ତରକାରୀ। ମୋ ହାତ ରନ୍ଧା ନା? ମୁଁ କରିଛି, ତମେ ଟିକେ ଟିକେ ମୋତେ ହେଲ୍ପ କରିଛ। ମା, ଆସ ଖାଇବ। ତୋର ଏଇପଟେ। ତ ଆଜି ଯେହେତୁ ଲାଇନ୍ କଟି ଯାଇଥିଲା, ସେଥିପାଇଁ ମୁଁ ରେସିପି ଦେଖେଇ ପାରିଲିନି। ଏଥିରେ ରସୁଣ ବି ପଡ଼ିଛି।
ଚମ୍ପାର।
ଖାଇବା ଷ୍ଟାର୍ଟ କରିବା ଏବେ।
ହଁ, ଶୋଇପଡ଼ ପଛରେ।
ଅବିକା ଆସିଯାଇଛି ବରା ଆଳୁଦମ ସମସ୍ତେ ଖାଇବା ପାଇଁ। ଆରେ ଖାଉନ ସବୁ, ଇଆଡ଼େ ସିଆଡ଼େ ମୁହଁ କରି କ'ଣ ପାଇଁ ବସିଛ?
ତ ଆଜି ବାବା ନାହାନ୍ତି ବୋଲି ଦିନଟା ପୁରା ମାନେ ଖାଁ ଖାଁ ଲାଗୁଛି ଘରଟା। ଦିନଟା ପୁରା ବେକାର ହେଇଗଲା, ବୋର୍ ଲାଗୁଛି, ପୁରା ଫାଙ୍କା ଫାଙ୍କାରେ ଦିନଟା ଗଲା। ତ ଏଇଟା ଖାଇ ପିଇ ସାରିକି ଆମେ ଛାତ ଉପରେ ବସିଥିଲୁ ସନ୍ଧ୍ୟାବେଳେ। ତାପରେ ଆମେ ମାର୍କେଟ ଗଲୁ।
ଏବେ ଆମେ ଯାଉଛୁ ମାର୍କେଟ। କ'ଣ କିଣିବା ପାଇଁ? ଶାଢ଼ୀ ଫାଢ଼ୀ କିଣିବା ପାଇଁ ଯାଉଛୁ। କାଲି ଗୋଟେ ବାହାଘର ଅଛି।
ଏ ଜ୍ୟାକେଟ ଆଣିଲ ମାମୁନି, ଜ୍ୟାକେଟ ଆଣ।
ସେଇଥିପାଇଁ ଆମେ ଶାଢ଼ୀ ଫାଢ଼ୀ କିଣିବାକୁ ଯାଉଛୁ। ଚାଲନ୍ତୁ ଯିବା। ଏଇ ଦି ଜଣଙ୍କର ମକା ସିଝା ବହୁତ ପସନ୍ଦ। ତୋର ଫେଭରେଟ୍ ନୁହେଁ? ୟାର ଫେଭରେଟ୍, ତାର ବହୁତ ଫେଭରେଟ୍।
25 ଟଙ୍କା, 20 ଟଙ୍କା ଦବ, 5 ଟଙ୍କା କାଟି ଦେଇଛି।
ତମକୁ ଜମା ଇଚ୍ଛା ହଉନଥିବ।
ତମର ବି ମକା ସିଝା ତ ଫେଭରେଟ୍?
ନାଇଁ, ସେମିତି ବାସ୍ ଇଚ୍ଛା ନାହିଁ, ବାସ୍ ପାଗ ନେଇକି ଆଉ।
ଆଉ କ'ଣ ଆସିଛି?
କଣ ମୁଁ ଜାଣିନି।
ଆରେ ସେ ଲେମ୍ବୁଟା କ'ଣ ଚାଟୁଛ?
କଣଟା?
ପନିର ପକୋଡ଼ା।
ପନିର
ପକୋଡ଼ା। ତା ପାଇଁ ଅନ୍ୟ ପ୍ଲେଟ୍ ଆଣ, ଏଇ ପ୍ଲେଟ୍ରେ ହବନି। ଆଉ ଆସିଛି କ'ଣ? ପେଷ୍ଟ୍ରି ଆଉ ପନିର ପକୋଡ଼ା। ମାମୁନିର ପନିର ବହୁତ ଫେଭରେଟ୍, ତ ତା ପାଇଁ ଆସିଛି ପନିର ପକୋଡ଼ା।
ପିଆଜ ହିଁ ଫେଭରେଟ୍।
ତମେ ସେ ପିଆଜ ଖାଅ, ଲେମ୍ବୁ ଚାଟ, ଆଉ କିଛି ଦରକାର ନାହିଁ।
ଖାଇବା ପାଇଁ ଇଚ୍ଛା ନାହିଁ, ବାସ୍ ଏମିତି ଖାଇଦେବି।
ଖାଲି ପିଆଜ, ଲେମ୍ବୁ ଏଇଗୁଡ଼ା ଖାଅ। ତ ଆମେ ଆମ ଘରୁ ଆସିକି ଏଇଠି ପହଞ୍ଚି ଯାଇଛୁ। ଆଉ ଏଇଠି ଆମେ ତ ସେଇଠି ଖାଇକି ଆସିଥିଲୁ, ମୁଁ ଆଉ କିଛି ଖାଇଲିନି। ତ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରି ଫ୍ରେଶ୍ ହେଇ ଏବେ ଆମେ ଶୋଇବୁ। ତ ସମସ୍ତଙ୍କୁ ଗୁଡ଼୍ ନାଇଟ୍। ଆଉ ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ପ୍ଲିଜ୍ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
Thanks for watching.